ବିଜୁ ଜନତା ଦଳ ପକ୍ଷରୁ ସର୍ବଶ୍ରେଷ୍ଠ ବିଜୁ ଆପ୍ ବ୍ୟବହାରକାରୀଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 20 ଡିସେମ୍ବର 2018ରୁ 5 ଜାନୁଆରୀ 2019 ମଧ୍ୟରେ ସର୍ବଶ୍ରେଷ୍ଠ ବିଜୁ ଆପ୍ ବ୍ୟବହାର କରି ବିଜୁ ଜନତା ଦଳର ନୀତି ଆଦର୍ଶକୁ ସୋସିଆଲ ମିଡିଆ ମାଧ୍ୟମରେ ବହୁଳ ପ୍ରଚାର ପ୍ରସାର କରିଥିବା ଶ୍ରେଷ୍ଠ ବିଜୁ ଆପ୍ସ ବ୍ୟବହାରକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ନବୀନ ନିବାସରେ ପୁରସ୍କୃତ କରିଥିଲେ ଏବଂ ଏହି ପୁରସ୍କାର ଗ୍ରହଣ କରିଥିଲେ ସମ୍ବଲପୁରର ସତ୍ୟେନ୍ଦ୍ର ଦାସ। ସତ୍ୟେନ୍ଦ୍ର ଦାସ ବିଜୁ ଆପ୍ ବ୍ୟବହାର କରି ସର୍ବଶ୍ରେଷ୍ଠ ବ୍ୟବହାରକାରୀ ଭାବେ ମୁଖ୍ୟମନ୍ତ୍ରୀଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ ଏବଂ ସେ ଏହି ପୁରସ୍କାର ଗ୍ରହଣ କରି ସାରିବା ପରେ ତାଙ୍କର ପ୍ରତିକ୍ରିୟାରେ ସେ ସତ୍ୟେନ୍ଦ୍ର ଦାସ ଏବଂ ତାଙ୍କର ସହଯୋଗୀମାନେ କହିଥିଲେ ଯେ।
ବର୍ତ୍ତମାନ ଆମେ ଭେଟୁଛୁ ବିଜେଡ଼ିର କାର୍ଯ୍ୟକର୍ତ୍ତା ସତ୍ୟେନ୍ଦ୍ର ଦାସକୁ। ଆପଣଙ୍କୁ ଆଜ୍ଞା ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱରର ନବୀନ ନିବାସରେ ବିଜୁ ଆପ୍ସରେ ଯେନ୍ ଭଲ ପ୍ରଦର୍ଶନ କରିଥିବା ଲାଗି ସମ୍ମାନିତ କଲେ, ତ ଆପଣଙ୍କର ପ୍ରତିକ୍ରିୟାଟା କାଣା ଏଇ ଆପ୍ସ ବାବଦରେ କହୁନ୍, ଆଉ କେନ୍ତା ଆପଣଙ୍କୁ ସୁଯୋଗ ମିଳିଲା ଏଇଟା?
ଦେଖୁନ୍, ଏଇଟା ପୁରସ୍କାର ମିଳିବା ବୋଲିକିରି ତ ମୁଇଁ ଭାବି ନାଇଁ ଥାଇ କେବେ। ମୁଇଁ ଗୋଟେ ମ୍ୟାରେଜ୍ ପାର୍ଟିରେ କଟକ ଯାଉଥିଲି। କଟକ ଗଲାବେଳେ ହଠାତ୍ ମୋ ନିକେ ଗୋଟେ ଫୋନ୍ଟେ ଆସିଲା, ମୁଇଁ ନବୀନ ନିବାସନୁ କହୁଛେ, ଆର୍ ଆପଣଙ୍କର ନାଁ ସତ୍ୟେନ୍ଦ୍ର କୁମାର ଦାସ କେ? ମୁଁ କହିଲି ହଁ ଆଜ୍ଞା। ନାଇଁ, ଆପଣ ଯେନ୍ ବିଜୁ ଏପ୍ରୁ ଯେନ୍ ପୋଷ୍ଟ ଗୁଡ଼ାକ ନବୀନ ପଟ୍ଟନାୟକଙ୍କର ଯେନ୍ ବିଭିନ୍ନ ବିକାଶମୂଳକ ଯେନ୍ ଇଏ ପୋଷ୍ଟର ଗୁଡ଼ାକ ଆସୁଥିଲା, ସେଗୁଡ଼ାକ ଆପଣ ସେୟାର କରିଥିଲେ, ସେତାର ଲାଗି ଆପଣଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଭେଟବାର ଲାଗି ଚାହୁଁଛନ୍, ଆଉ ଆପଣ 7 ତାରିଖ ଦିନ 4:30 ବଜେ ନବୀନ ନିବାସକେ ପହଞ୍ଚିବେ। ତ ମୁଇଁ ଏତ୍କିଟେ ମାନେ ଇଏ ହେଲି, ଖୁସି ହେଲି ଯେ ଯାହା ହଉ ମୋର ଭାଗ୍ୟରେ ଥିଲା ଯେ ମୋତେ ଏଇଟା ଆଜି ଗୋଟେ ସମ୍ମାନିତ କରବେ ମୁଖ୍ୟମନ୍ତ୍ରୀଙ୍କର ହାତନୁ, ଆମର ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ ଆନ୍ ତାଙ୍କର ହାତନୁ ମୁଇଁ ଇଏ କର୍ମି, ସେଟା ମୋତେ ବହୁତ ଗର୍ବ ଲାଗଲା। ମୋର୍ ସାଙ୍ଗେ ମୋତେ ତ ଗର୍ବ ଲାଗଲା, ମୋର୍ ସାଙ୍ଗେ ଯେନ୍ ମୋର୍ ଭାଇମାନେ ଥିଲେ ଆଉ ମୋର୍ ସାଙ୍ଗମାନେ ଥିଲେ, ସେମାନେ ବି ଏତ୍କି ମାନେ ଖୁସି ହେଲେ ଆର୍ ଏତ୍କି ଗର୍ବିତ ହେଲେ ଯେ କହିଲେ ଯାହା ହଉ ଦାଦାର ସାଙ୍ଗେ ଆମେ ଆଜି ଏଇ ମୌକାଟା ଆମେ ପାଇଲୁ ଯେ ନବୀନ ନିବାସକେ ଆମେ ଯାଇପାରମୁ ବୋଲିକରି, ଆଉ ଯାଇକରି ଦାଦାର ସାଙ୍ଗେ ସେନୁ ପୁରସ୍କାର ନେଇକରି ଆସମୁ ଆର୍ ତାଙ୍କର ସାଙ୍ଗେ ଗୋଟେ ଫଟୋଟେ ଉଠାମୁ ବୋଲିକରି ବହୁତ ଇଚ୍ଛାରେ ବହୁତ ଖୁସି ହେଲେ। ଆର୍ ଇ ଏପ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାବାର ଲାଗି ଚାହୁଁଛୁ, ଯେନ୍ ସ୍ଲମ୍ସ ଏରିଆ ହଉ କି ଆମର ଟାଉନରେ ହଉ, ଯେନ୍ ଯୋଜନା ଗୁଡ଼ାକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା କରୁଛନ୍ ଆର୍ ଯେତ୍କି କରି ଆସିଛନ୍, ସେଟା ତ କହିଲେ ବହୁତ ଲମ୍ବା ହେବା, ପୁରା ଇତିହାସ ହେଇଯିବା। ଆଉ ଏଇଟା ଗୋଟେ ମାଧ୍ୟମ ହେ ଯେନ୍ଟାକି ସମସ୍ତେ ସେ ଜିନିଷ ଗୁଡ଼ାକ ଜାଣିପାରବେ ବୋଲିକିରି ଏଇ ଜିନିଷ ଗୁଡ଼ାକ କରାହେଇଛେ। ସେଟାକେ ହୃଦବୋଧ କଲେ ଯେ ନାଇଁ ଇ ଭଲ୍ କାମ କରୁଛନ୍, ଇ ତାଙ୍କୁ ଗୋଟେ ପୁରସ୍କାରଟେ ଦେଲେ ସମସ୍ତେ ସେଇ ହିସାବରେ ଇ ଜିନିଷକେ ଆଗକେ ବଢ଼ାବେ। ସେଥିର୍ଲାଗି ମୋତେ ପୁରସ୍କୃତ କରିଛନ୍, ସେଥିର୍ଲାଗି ମୁଇଁ ବହୁତ ଗର୍ବିତ ହେ, ଆର୍ ମୋର୍ ସମ୍ବଲପୁରବାସୀ ବି ସେଥିର୍ଲାଗି ବହୁତ ଗର୍ବିତ କି ସମ୍ବଲପୁରର ଜଣେ ଆମର ପାଇଲେ ଭାଇଟେ ବୋଲି।
ତ ଦୁଲାଲ ବାବୁ, ଆପଣ ବି ତ ସାଙ୍ଗେ ଥିଲେ ସତ୍ୟେନ୍ଦ୍ର ବାବୁ ଯେନ୍ ମିଳିଲା ବେଲେ, ତ ଏଇଟା କେଡ଼େ ବଡ଼ ଗର୍ବର କଥା ହେ?
ଆଜ୍ଞା, ଏଇଟା ତ ଆକ୍ଚୁଆଲି ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ସବୁଠାରୁ ବେଶୀ ଗର୍ବର କଥା ଯେ ଆମର ଗୋଟେ ଦାଦାଟେ ପାଇପାରିଲେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ହାତେ ଯାଇକରି ମୁଖ୍ୟମନ୍ତ୍ରୀ ନିଜେ ଦେଲେ, ଆମେମାନେ ବି ଉପସ୍ଥିତ ଥିଲୁ, ଆମକୁ ମାନଙ୍କୁ ବି ବହୁତ ଗର୍ବ ଲାଗଲା। ତାଙ୍କୁ ଯେନ୍ଟା ଲାଗଲା ତାଙ୍କରନୁ ବେଶୀ ଆମକୁ ଲାଗଲା। ଆଉ ଆମର ଇ ପ୍ରୟାସର ପଛେ ଆମର ମାନ୍ୟବର MLA ଯିଏ ଆମର ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କର ବହୁତ ଅସଲା ଅଛି ଯେ ସ୍ପେଶିଆଲି ସତ୍ୟେନ୍ଦ୍ର ଆଉ ମତେ ସେ ସବୁବେଳେ ସ୍ପେଶିଆଲି ଇମ୍ପୋର୍ଟାଣ୍ଟ ଦେସନ୍ ଯେ ଇ IT ଉପରେ, ଆମର ଯେତେ ସବୁ ସୋସିଆଲ ମିଡ଼ିଆ ଉପରେ, ଆର୍ ଆମର ଇ ଜିନିଷଟା କଲାଟାକେ ସେ ଜାଣିପାରିଛନ୍, ସେଥିଲାଗି ବି ଆମେ ବହୁତ ଖୁସି। ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆର୍ ଆମର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆମେ ଆଶା କର୍ମା ନେକ୍ସଟ ପ୍ରାଇଜ ଆପଣଙ୍କୁ ମିଲବା ବୋଧେ।
ଆଜ୍ଞା।
ଆପଣ ବି ତ ବହୁତ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରୁଛନ୍।
ଆଜ୍ଞା।
ନିଶ୍ଚୟ ମିଳିବା। ଆର୍ ଆମେ ଆଶା ରଖିଛୁ ଯେ ଆମର ଇ ପ୍ରକାର କାରୁକାର୍ଯ୍ୟ ଲାଗି ଆମର ମ୍ୟାଡ଼ାମ ଆମକୁ ଯେତିକି ଇଏ କରିଛନ୍, ଆର୍ ସେଥିର୍ଲାଗି ମ୍ୟାଡ଼ାମକୁ ବି ଧନ୍ୟବାଦ, ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉ।
ଆଶା କରୁଛୁ।